ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନିଜ ନିଆରା ଶୈଳୀ ପାଇଁ ସମସ୍ତଙ୍କ ମନ କିଣିପାରିଛନ୍ତି। ଆଜି ଦେଖିବା ସେ ସମସ୍ତଙ୍କ ମନ କିଣିପାରିବେ କି? ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ ସୁକନ୍ୟା ମିଶ୍ର। ସେ ଆସିଛନ୍ତି ତାଲଚେରରୁ।
ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ପଇଡ଼ ପାଣି ନା ପାଦୁକ ପାଣି, ପଇଡ଼ ପାଣି ନା ପାଦୁକ ପାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ଘରେ ମନ ଭଜା ଛତିଅଣ, ପାଟି ବୁଝୁଛି ହେଲେ ବୁଝୁନି ମନ, ହେଲେ ବୁଝୁନି ମନ। ସାକର ଦହି କାଞ୍ଜି ନାହିଁ ଅଭାବ, କ୍ଷୀର କ୍ଷୀରରେ ମୋର ନାହିଁ ବିଲୋଭ, ମୋର ନାହିଁ ବିଲୋଭ। ଲୋଭ ତ ନଉଛି ଶ୍ରୀକ୍ଷେତ୍ର ଟାଣି, ଲୋଭ ତ ନଉଛି ଶ୍ରୀକ୍ଷେତ୍ର ଟାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ଡାକିଛି ଯେତେ ଥର କାଳିଆ ମତେ, ଖାଇଛି ଅବଢ଼ା ମୁଁ କୈବଲ୍ୟ ହାଟି, ମୁଁ କୈବଲ୍ୟ ହାଟି। ଆଣିଛି ନିର୍ମାଲ୍ୟ ମୋ କାନିରେ ବାନ୍ଧି, କିଣିଛି ଜଗନ୍ନାଥ ମୂରତି ମୁଦି, ତା ମୂରତି ମୁଦି। ହେଲେ ତ ଏ ମନ ବିକଳ ପୁଣି, ହେଲେ ତ ଏ ମନ ବିକଳ ପୁଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ପଇଡ଼ ପାଣି ନା ପାଦୁକ ପାଣି, ପଇଡ଼ ପାଣି ନା ପାଦୁକ ପାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ।
ସୁକନ୍ୟା, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
ତମେ ସବୁବେଳେ କାହିଁ ମନ ଦୁଃଖ କରୁଛ? ମତେ ଦେଖିକି ଡରି ଯାଉଛ?
ନାଇଁ, ଡର।
ମୁଁ ଭୂତୁଣୀ ଭଳିଆ ଦିଶୁଛି କି? ଯାହା ହଉ, ଭୂତୁଣୀ କହିବାର ତମେ ଆଜି ହସିଲ। ପ୍ରଥମ ଥର ଷ୍ଟେଜରେ ତମକୁ ହସିବାର ଦେଖିଲି। ଏବେ ତମ କମେଣ୍ଟସ୍ ଜାଣିବା?
ଆଜ୍ଞା।
ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ସୁକନ୍ୟା।
ଆଜ୍ଞା ମ୍ୟାମ୍।
ଆଜି ସତରେ ସୁକନ୍ୟାଟିଏ ହେଇକି ଆସିଛ ଆଉ।
Thank you.
ପୁରା କେତେ ସୁନ୍ଦର ସଜବାଜ, ବଢ଼ିଆ ଲାଗୁଛି। ଆଜି ସବୁ ପିଲା ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ବଢ଼ିଆ ସଜ ହେଇଛନ୍ତି, ବଢ଼ିଆ ବଢ଼ିଆ ଗାଉଛ ତ ବଢ଼ିଆ। ଆଜି।
ତ କିଛି କହିବାର ନାହିଁ ଆମର, କାରଣ ଭଲ ତ ଗାଉଛ, କୋଉଠି ଖୁଣିବୁ ଯେ? ଖାଲି ଏଇ ସୁନ୍ଦର ସୁନ୍ଦର ଦେଖୁଛ, କିଏ କେତେ ବେଶପୋଷାକ ହେଇ ଆସି, ସମସ୍ତେ ବଢ଼ିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଗୀତଟି ଲେଖା କାହାର ମା?
ଭୁଲି ଯାଇଛି।
ଭୁଲି ଯାଇଛ? ହଉ, କିନ୍ତୁ ଭଲ ଗାଇଲ। ସବୁବେଳେ ତ ଭଲ ଗାଉଛ ତମେ, ଆମେ ଶୁଣୁଛୁ।
Thank you.
ଆଜି ବି ଭଲ ଗାଇଲ।
Thank you.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ସେ ସବୁବେଳେ ଭଲ ଗାଏ, ଆଜି ବି ଭଲ ଗାଇଛି।
Thank you sir.
ଆଜ୍ଞା।
ତେଣୁ କିଛି ଭାବିବାର ନାହିଁ।
ବିଶେଷ ତ୍ରୁଟି କିଛି ନାହିଁ।
ପ୍ରେସର ଆମ ଉପରେ।
ଆଜି ପ୍ରକୃତରେ ତମେ ଜଜେସ୍ ମାନଙ୍କ ଉପରେ ପୁରା ପ୍ରେସର ଦେଇ ସାରିଲଣି। ଇନଫ୍ୟାକ୍ଟ ସମସ୍ତେ ଜଜେସ୍ ମାନଙ୍କୁ ପ୍ରେସର ଦେବାର ଆଜି ଲାଗିଯାଇଛ। ବର୍ତ୍ତମାନ ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ନା ସୁକନ୍ୟା ଥିଲା, ମୁଁ ତାକୁ ଅବିକା ସୁକଣ୍ଠି ଦେଲି।
ଆଜ୍ଞା।
ସୁକଣ୍ଠି ମିଶ୍ର, ବର୍ତ୍ତମାନଠୁ ସୁକଣ୍ଠି ବୋଲି ମୁଁ ଡାକିବି, ବାସ୍ ଏଇଆ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ସୁକନ୍ୟା ସବୁବେଳେ ସୁକନ୍ୟା, ସୁନା ଝିଅ ଭାବରେ ସୁନା ଭଳିଆ ଗାଇକି ପଳାଏ। ଆଜି ବି ବଢ଼ିଆ ଗାଇଲା। ଆଉ ଯେଉଁ ଶୋ କଥା, ମାନେ ସୁନ୍ଦର ହେଇକି ଆସିବାଟା, ଏଇଟା ପୁରା ଗୋଟେ ନିଆରା ଶୋ।
ଆଜ୍ଞା।
ନମିତା ଅଗ୍ରୱାଲଙ୍କ ଶୋ ଏଇଟା, ତାଙ୍କ ନାଁରେ ଗୋଟେ ହେଉଛି ଶୋ, ନିଆରା ଶୋ। ଏଇଭଳିଆ ଶୋ କେବେ ବି କୋଉଠି ବି ଶୁଣିନଥିବ।
ଆଜ୍ଞା।
ସେଥିପାଇଁ ଫିଟଫାଟ ନ ହେଇକି ନ ଆସିଲେ କେମିତି ହବ? ତେଣୁ ଫିଟଫାଟ। ଆଉ ସେ ମଥାମଣିଟା ମୋତେ ଏକଦମ ଦାଉ ଦାଉ ହେଉଛି ପୁରା। ସୁକନ୍ୟା, ଆଜି ଗୋଟେ ମଥାମଣି ଲଗେଇଛ କି?
ସେ ଲାଜେଇ ଗଲାଣି।
ସେଇଟା ପୁରା ବଢ଼େଇ ଦଉଛି। ଆଉ ବାহ, ବହୁତ ଭଲ ଲାଗିଲା ଗୀତ।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଆଜ୍ ୟୁଜୁଆଲ ସେ ଡେଡିକେଟେଡଲି ଅଛି, ରେଡ଼ି, ବର୍ତ୍ତମାନ ସେ ଗାଇବ ଆଉ କଣ।
ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ସୁକନ୍ୟା।
ଆଜ୍ଞା ମ୍ୟାମ୍।
ଏତେ ସୁନ୍ଦର ହସଟେ, ଏତେ ସୁନ୍ଦର ଦେଖିବାକୁ। ଆଉ ଟିକେ ଗାଇଲା ବେଳେ ଆଉ ଟିକେ ହସୁନ। ଏବେ ଏତେ ବଢ଼ିଆ ହସୁଥିଲ, ହସିଲେ ବହୁତ ସୁନ୍ଦର ଲାଗୁଛ। ଆଉ ଗାଇଲା ବେଳେ ଯେ ଆହୁରି ଟିକେ ହସିଲେ ଆହୁରି ଗାଇବାଟା ଆହୁରି ସୁନ୍ଦର ଲାଗିବ। ରିଲି, କିନ୍ତୁ ବହୁତ ସୁନ୍ଦର ଗାଇଲ।
Thank you ma'am.
Serious ହେଇଗଲ କି?
ନାଇଁ ନାଇଁ।
ଏମିତି ହସିଲେ ହିଁ ବହୁତ ସୁନ୍ଦର ଲାଗୁଛ, ସେଇଥିପାଇଁ କହିଲି। ସବୁବେଳେ ଏମିତି ହସୁଥାଅ, ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାଅ, ସମସ୍ତଙ୍କ ମନ ଜିଣୁଥାଅ।
Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ସୁକନ୍ୟା ଆଜି ସୁକନ୍ୟା ହେଇକି ଆସିଛନ୍ତି।
ସେ ଆକ୍ଚୁଆଲି ଯେଉଁ ସବୁ ସଜବାଜ ହେଇକି ଆସିଛନ୍ତି, ସେ ଜାଣିଛନ୍ତି ନମିତା ମ୍ୟାମ୍ ବି ସବୁବେଳେ ସଜବାଜ ହେଇକି ଥାଆନ୍ତି।
ଆଜ୍ଞା,
ତ ଯେହେତୁ ମୋ ପାଖକୁ ଆସିଲେ ସେଇଭଳି ହେଇକି ତ ଆସିବେ ନା।
ମାନେ ବାସ୍ନାଟା ଟିକେ ଉଡ଼ିଛି ଏପଟକୁ ବି।
ପୁରାପୁରି ଉଡ଼ି ଯାଇଛି ନା କଣ ଟିକେ? ଯାହାକୁ ବି ଦେଖିବ କେତେ ସୁନ୍ଦର ସଜ ହେଇଛନ୍ତି ଦେଖ, କାହାର ଡ୍ରେସ୍ରେ, କାହାର କୋଉଥିରେ।
ମତେ କହୁନାହାନ୍ତି, 1.5 କିଲୋ ମେକଅପ୍ ବୋଳିଛି ମୁଁ।
ନା ନା, 1.5 କିଲୋ କେବେ ହେଇନଥିବ।
2-3 କିଲୋ
ପୁରା ସିମ୍ପଲ ଲାଗୁଛ। ନା, ସେ ବହୁତ ବଢ଼ିଆ ଗାଇଲା, ବହୁତ, ସେ ସବୁବେଳେ ଭଲ ଗାଏ। ଆଉ
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଏତେ ପ୍ରଶଂସା କଲେ ତମକୁ। ଏବେ ହସିବାରେ ବିଲକୁଲ କଞ୍ଜୁସି କରନି, ହେଲା? ହସଟା ପ୍ରାଇସଲେସ୍। ଯେତେ ହସିବ ସେତେ ଖୁସି ହବ। ପୁଣି ସିରିୟସ୍ ହେଇଗଲ ମତେ ଦେଖିକି।
ନାଇଁ ନାଇଁ, ସିରିୟସ୍ ନୁହେଁ।
ସିରିୟସ୍ ନୁହଁ ତ?
ସେମିତି ମୋର ଇଏଟା
ମୁହଁଟା ସବୁବେଳେ ସେମିତି କରିକି ରଖେ। ଆଚ୍ଛା, ତାହେଲେ ତ ମାର୍କ ଜାଣିବା ହସ ହସ ମୁହଁରେ କିନ୍ତୁ। ଓକେ, ଆଚ୍ଛା, ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ କେତେ ମାର୍କ ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8। ବହୁତ ବହୁତ ଧନ୍ୟବାଦ। ଭଲ ମାର୍କ ମିଳିଛି ଜାଣିଛ ତ? ହସିଦିଅ ପ୍ଲିଜ, ହସିଦିଅ। ତମକୁ ଭଲ ମାର୍କ ମିଳିଲା, ଭଲ ପ୍ରଶଂସା ମିଳିଲା, ଆଗକୁ ଏମିତି ଆହୁରି ଭଲ ପରଫର୍ମାନ୍ସ ଦିଅ। Okay, all the very best.
Thank you.
ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କ ସ୍ୱରର ଯୁଦ୍ଧ ଏଇ ମହାମଞ୍ଚରେ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ତା ଭିତରେ ସମୟ ହେଇଯାଇଛି ଆମର ଯେଉଁ ବିଶେଷ ଅତିଥି ଆମ ସହିତ ଆଜି ଥିଲେ ମାନସୀ ମ୍ୟାଡ଼ାମ, ତାଙ୍କଠୁ ବିଦାୟ ନେବାର। କିନ୍ତୁ ଆମେ ଏମିତି ଆପଣଙ୍କୁ ଖାଲି ତ କେବେ ବି ଯିବାକୁ ଦେବୁନୁ। ଏ ମଞ୍ଚକୁ ଆସିଛୁ ତ ଆପଣଙ୍କୁ ଡାକିଛୁ, ଆପଣ ବି ସମୟ ଦେଇଛନ୍ତି, ପୁରା ଫାଇଦା ଆମେ ଉଠେଇବୁ। ଫାଇଦା ଉଠେଇବାର ଅର୍ଥ ଦର୍ଶକ ବନ୍ଧୁ ଏଇଆ ଯେ ଯେତେବେଳେ ଆପଣ ଏଠି ଅଛନ୍ତି, ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ ନ ଶୁଣିଲେ ଆମ ମନ ଶାନ୍ତି ହେବନି କି। ମୁଁ ଜାଣିଛି ଆପଣମାନେ ଯେଉଁମାନେ ଟିଭି ସାମ୍ନାରେ ବସିଛନ୍ତି, ଆପଣମାନେ ବି ନିହାତି ଅପେକ୍ଷା କରିଥିବେ, କରିଛନ୍ତି ନା? ତେବେ ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ମାନସୀ ମ୍ୟାଡ଼ାମକୁ ଆମ ଷ୍ଟେଜରେ ଗୋଟେ ସୁନ୍ଦର ଭଜନ ପରିବେଷଣ କରିବା ପାଇଁ।
କହୁଛନ୍ତି ଜନେ ଜଗତେ ମୋ ବାଟ ବଣା ହୋଇଯାଇଛି। କହୁଛନ୍ତି ଜନେ ଜଗତେ ମୋ ବାଟ ବଣା ହୋଇଯାଇଛି। ସେ କାହୁଁ ଜାଣିବେ ଗୁପତେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୁଁ ଖାଲ ଖମା ଡେଇଁ ଚାଲିଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ହୋ ଯାହା ଲୋଡ଼ା ତାହା ଦେଉଛ, ମୁଁ ମୁହଁ ଖୋଲି କିଆ ମାଗିବି। ଯାହା ଲୋଡ଼ା ତାହା ଦେଉଛ, ମୁଁ ମୁହଁ ଖୋଲି କିଆ ମାଗିବି। ମାଗିଲେ କହିବେ ମାଗନ୍ତା, ତୁମ ମହତ୍ଵ ସିନା ମୁଁ ସାରିବି। ତୁମ ସାଥେ ମୋର ଏତେ ଭାବ ପ୍ରୀତି, ତୁମ ସାଥେ ମୋର ଏତେ ଭାବ ପ୍ରୀତି, ହଁ ସେ କଥା କିଏ ସେ ବୁଝିଛି।
ମାନସୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଗୀତ ଗାଇଲେ, ଏତେ ସୁନ୍ଦର ଭଜନଟେ ଆମ ସାମ୍ନାରେ ପ୍ରସ୍ତୁତ କଲେ। ଆମେ ଶୁଣିକିରି ସତରେ ବହୁତ ଖୁସି ଅଛୁ ଏବଂ ଆମର ସୌଭାଗ୍ୟ ଆପଣଙ୍କ କଣ୍ଠରୁ ଲାଇଭ୍ ଆମେ ଏଠି ଶୁଣୁଛୁ।
ସବୁଠୁ ବଡ଼ କଥା, ଏଇ ଗୀତଟି ମୁଁ ଗାଇଲି, ମୋର ଫାଷ୍ଟରୁ ଏଇ ଗୀତ ବହୁତ ଫେଭରାଇଟ୍ ଗୀତ।
ଆଜ୍ଞା।
ମୁଁ ଯେତେବେଳେ ବି ଶୁଣେ ମୋତେ ଲାଗେ ଯେ ଏଇ ଗୀତଟା ମୁଁ ଗାଇଥାନ୍ତି। ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ବି ମାନେ ଯେତେବେଳେ ଏ ଗୀତର ଲେଖା ଆଉ ଗୀତର ଏତେ ସୁନ୍ଦର ଭାବ ତାର ରହିଛି, ତାର ଯିଏ ସାରଗର୍ଭକୁ ଯିଏ ବୁଝିପାରିବ ସେ ଜାଣିପାରିବ ସାର ତାର ଗୀତଟା। ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଗୀତ ଭିତରେ ସବୁ କିଛି ଅଛି।
ଆଜ୍ଞା।
ତୁମେ ଉଦ୍ଧରିବ ବୋଲି ମୁଁ ସମୁଦ୍ରେ ଭାସୁଛି, ମାନେ ଯେଉଁ ମୁଁ ପଙ୍କରେ ବୁଡ଼ିଛି।
ଆଜ୍ଞା।
ତୁମେ ସଜାଡ଼ିବ ବୋଲି ମୁଁ ନିଜେ ମୋ ଘର ଭାଙ୍ଗିଛି। ମାନେ ଯିଏ ଅଛନ୍ତି ସିଏ ତାଙ୍କ ଉପରେ ସବୁକିଛି ସମର୍ପଣ ପୂର୍ବକ ଏ ଗୀତଟି ମୋତେ ବହୁତ ହି ଭଲ ଲାଗେ। ମୁଁ ଏଇ ଗୀତଟି ସବୁବେଳେ ଇଚ୍ଛା ଥିଲା ଆଉ ସେ ସୁଯୋଗ ଆଜି ମୋତେ ମିଳିଲା। ତେଣୁ ବହୁତ ମୋତେ ଆଜି ଲାଗିଲା ମୁଁ ଯେମିତି ମୋ ସାମ୍ନାରେ ବସିଛନ୍ତି ସବୁ ଜଜ୍ ମାନେ, ମୁଁ ଗାଉଛି। ତ ମନ୍ମଥ ଭାଇନା ସ୍ପେଶାଲି ଅଛନ୍ତି, ଏ ଗୀତକୁ ସ୍ୱର କରିଥିଲେ, ତେଣୁ ମୋତେ ଲାଗିଲା ମୁଁ ଏଇ ଗୀତଟି ହିଁ ଗାଇବି। ଆଉ ଭାଇନା ଜାଣିପାରେ ଯେ ଗୀତଟି ମୋର ବହୁତ ଇଚ୍ଛା, ମୁଁ ସବୁବେଳେ ଏଇ ଗୀତଟିକୁ ଗୁଣଗୁଣାଏ, ଆଉ ଆଜି ସୁଯୋଗ ମିଳିଲା ଏ ଗୀତଟି ଗାଇଲି। ଆଉ ସ୍ପେଶାଲି ନମିତା ଭାବିଙ୍କର ଏ ଗୀତଟି ମୋତେ ବହୁତ ଭଲ ଲାଗେ। ସେ ଯେତେବେଳେ ବି ଆମେମାନେ ଏକାଠି ହଉ, ଏତେ କୋଅପରେଟ୍ କରନ୍ତି ପ୍ରତ୍ୟେକ ରେକର୍ଡ଼ିଂରେ, ବହୁତ ସହଜ ଲାଗେ। ଏତେ ସୁନ୍ଦର ଭାବେ ଏତେ କୋଅପରେଟ୍ କରନ୍ତି, ବହୁତ ସହଜ ଲାଗେ ସବୁ ଗୀତ ଗାଇବା ପାଇଁ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ଗୀତ ତାଙ୍କ ସାମ୍ନାରେ ପୁଣି ଗାଇଲି, ମୋତେ ବହୁତ ଖୁସି ଲାଗିଲା। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସିଙ୍ଗର ଅଛନ୍ତି, ମୁଁ ଗାଇଲି, ଏବେଠୁ ଏଇ ଗୀତଟି ମୁଁ ହିଁ ଗାଇବି।
ବହୁତ ବହୁତ ବଢ଼ିଆ କଥା ଆପଣ କହିଲେ। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ନିଜେ ତ, ମ୍ୟୁଜିକ୍ ଡିରେକ୍ଟର ସାର୍ ଆପଣ ତ ବସିଛନ୍ତି। ପୁଣି ଥରେ ପ୍ରତିଯୋଗୀ ଯଦିଓ ନୁହଁ, କିନ୍ତୁ ନୂଆ କଣ୍ଠଶିଳ୍ପୀ ଏ ଗୀତ ପାଇଁ।
ନାଇଁ, ମୁଁ ସେଟା ସେଠିକି ଆସୁଛି ଗୀତା ମ୍ୟାଡ଼ାମ।
ଲେଖିଛନ୍ତି କିଏ?
ନାଇଁ, ମୋ କହିବା କଥା, ମାନସୀ ପାତ୍ର ବର୍ତ୍ତମାନ ଜଣେ ପ୍ରତିଷ୍ଠିତ ନାମ। ଏ ପିଲାମାନଙ୍କ ପାଇଁ ମଧ୍ୟ ପ୍ରେରଣା। କାରଣ ଯେଉଁ କଳାକାର ପ୍ରତିଷ୍ଠା ପାଇଛନ୍ତି, ସେ ରାତାରାତି ପ୍ରତିଷ୍ଠା ପାଇନାହାନ୍ତି। ବହୁ ଧୈର୍ଯ୍ୟ, ବହୁ ବାଧାବିଘ୍ନ, ସେ ପାରିବାରିକ ବାଧାବିଘ୍ନ ହଉ, ସାଙ୍ଗସାଥି ମେଳରେ ଈର୍ଷା ପରାୟଣତାର ବାଧକ ହଉ, ଗୋଟେ ପ୍ରତିଷ୍ଠା ପାଇବା ପାଇଁ ଅନେକ ବାଧାବିଘ୍ନ ଖଞ୍ଜିଥାନ୍ତି ଜଗନ୍ନାଥ ମହାପ୍ରଭୁ।
ନାଇଁ, ସେଇଥିପାଇଁ ଆମେ ଯେତେବେଳେ ବି ଏଇ ପିଲାମାନେ ବହୁତ ବ୍ଲେସ୍ଡ ଚାଇଲ୍ଡ, ଏମାନଙ୍କୁ ଏମିତି ପ୍ଲାଟଫର୍ମ ମିଳିଛି ନିଜକୁ ପ୍ରୁଭ୍ କରିବା ପାଇଁ। ଆମ ସମୟରେ ଏମିତି ନଥିଲା ପ୍ଲାଟଫର୍ମ, ତ ଆମେ ବହୁତ ଇଏରେ ଆଜି ଏଇ ଜାଗାରେ ପହଞ୍ଚୁ, କିନ୍ତୁ ସେମାନେ ସେତିକି ବ୍ଲେସ୍ ଯେ ତାଙ୍କୁ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ମିଳିଛି। ମୁଁ ବି ନମିତା ଅଗ୍ରୱାଲ୍ ହେବି, ନିଜର ଟ୍ୟାଲେଣ୍ଟକୁ, ନିଜର ଯାହା ଲୁକାୟିତ କଳା ପ୍ରତିଭାକୁ ସେମାନେ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ। ତ ସମସ୍ତେ ଟିକେ କରତାଳି ଦେଇକି ପିଲାମାନଙ୍କ ପାଇଁ ନିଶ୍ଚୟ ଉତ୍ସାହ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏମିତି ଗୋଟେ ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ସିଦ୍ଧାର୍ଥ ଟିଭିର, ମୁଁ ତ ବହୁତ ଗୀତ ଗାଇଛି, ଆଉ ଆଜି ଏମିତି ମଞ୍ଚରେ ନିଜକୁ ସାମିଲ କରିଛି, ମୋତେ ବହୁତ ଖୁସି ଲାଗୁଛି।
ପ୍ରତିଷ୍ଠିତ କଳାକାର ସବୁବେଳେ ଭଲ ହିଁ ପରିବେଷଣ କରିବେ, ଆଉ ଲୋକଙ୍କର ଏକ୍ସପେକ୍ଟେସନ୍ ରହିବ। ଆଉ ଗୋଟେ ପ୍ରତିଷ୍ଠା ପାଇଲା ପରେ, ଗୋଟେ ଜାଗା ପହଞ୍ଚିଗଲା ପରେ ସେ ଜାଗାକୁ ମେଣ୍ଟେନ୍ କରିବା ଆହୁରି କଷ୍ଟ। ମାନେ ପହଞ୍ଚିବାଟା ଯେତିକି କଷ୍ଟ ଥାଏ, ତାଠୁ ଦୁଇଗୁଣା କଷ୍ଟ ହେଉଛି ତାକୁ ବଜାୟ ରଖିବା। ତ ସେଇଟା କାରଣ ଲୋକ ଏକ୍ସପେକ୍ଟ କରନ୍ତି ଆଉ କ'ଣ ଆସୁଛି, ଆଉ କ'ଣ ଆସୁଛି, ସେଇ ଯାହା ଦେଇଥିଲେ ପ୍ରିଭିୟସଲି ସେଇଟା ପୁଣି କଣ୍ଟିନ୍ୟୁ କରୁଛନ୍ତି କି ନାହିଁ। ସବୁବେଳେ କଳାକାର ମୁଣ୍ଡ ଉପରେ ଏ ବୋଝଟା ଥାଏ। ଆଜି ପର୍ଯ୍ୟନ୍ତ ଆମେ ଝେଲୁଛୁ, କିନ୍ତୁ ଜଗନ୍ନାଥଙ୍କ ଅପାର କରୁଣା, ସବୁବେଳେ ପାରି ହେଇଛୁ। ଆଉ ଏଇ ଗୀତ ବିଷୟରେ ମୁଁ କହିବି ଯେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଯେଉଁମାନେ, ବଡ଼ ବଡ଼ ଗୀତିକାର, ମୁଁ ତାକୁ ସେମାନଙ୍କୁ ସାହିତ୍ୟିକ ବୋଲି କହେ, ସାହିତ୍ୟର ଗବେଷକ, ସାରସ୍ୱତ ସାହିତ୍ୟର ଗବେଷକ ସେମାନେ। ତା ଭିତରେ ଏ ଲେଖାଟି ଆସି ପହଞ୍ଚିଲା ଏବେକାର ପଦ୍ମଶ୍ରୀ ପ୍ରଫୁଲ୍ଲ କର। ସେତେବେଳେ ଅବଶ୍ୟ ପଦ୍ମଶ୍ରୀ ପାଇନଥିଲେ, କିନ୍ତୁ ପ୍ରଫୁଲ୍ଲ ଭାଇନା ଗୋଟେ ବ୍ରାଣ୍ଡ, ଆଉ ବିଶେଷ କରି ଓଡ଼ିଶାର ଶୈଳୀ, ଓଡ଼ିଶୀ ଏବଂ କୋଷ୍ଟାଲ ଫୋକ୍ ଏସବୁର ସିଏ ଗୋଟେ ଗନ୍ତାଘର, ଆଉ ଚମତ୍କାର ଲେଖକ, ଗୀତିକାର ଭାବରେ ଚମତ୍କାର। ତାଙ୍କର ଭାବଟା ସିଏ ମେକାନିକାଲି ଲେଖନ୍ତିନି, ତାଙ୍କର ସ୍ପଣ୍ଟାନିଟି ଅଛି, ଯେଉଁ ଜିନିଷଟା ଆତ୍ମସ୍ଫୂର୍ତ୍ତ, ଯେଉଁ ଜିନିଷଟା। ସେ ଲେଖାଟା ପହଞ୍ଚିଲା, ସୀତା ସାର୍ ମୋତେ ଦେଖେଇଲେ, କହିଲେ ପ୍ରଫୁଲ୍ଲ ଭାଇନାଙ୍କର ଲେଖା। ମୁଁ କହିଲି, ପ୍ରଫୁଲ୍ଲ ଭାଇନାଙ୍କ ଲେଖା, ମୁଁ ଟିକେ ମାନେ ଏଡ଼େ ବଡ଼ ଲୋକଟା ଲେଖା ପଠେଇଛି, ତାକୁ ଜଷ୍ଟିଫାଏ କେମିତି କରିବି, କ'ଣ କରିବି? କିନ୍ତୁ ଆତ୍ମବିଶ୍ୱାସ ଥିଲା ଯେ ମୁଁ କରିପାରିବି ବୋଲି। ତମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ପଶିଛି, କେଡ଼େ ବଡ଼ କଥାଟେ, ତାମାନେ କେତେ ବଡ଼ ସମର୍ପଣ। ମୁଁ କିଛି ନୁହେଁ, ମାନେ ଯେଉଁ କହନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେ ଅର୍ଜୁନକୁ କହିଲେ ତମେ ସବୁ ଛାଡ଼ିଦିଅ, ବାପା ମା ଘର ଦ୍ୱାର ପିଲା ଛୁଆ କେହି ନାହାନ୍ତି, ତମେ ମୋ ଶରଣକୁ ଆସିଯା, ତମକୁ ମୁଁ ଉଦ୍ଧାର କରିଦେବି। ତ ଏଇ ଥଟ୍ର କଥାଟି ଆଉ ପ୍ରଫୁଲ୍ଲ ଭାଇନାଙ୍କ ଜୀବନ ଅନୁଭୂତିରୁ ମୋତେ ଲାଗିଲା, ତାଙ୍କ ଜୀବନ ଅନୁଭୂତିରୁ ଏ ଲେଖାଟି ସେ ଲେଖିଛନ୍ତି।
ଏଇଟା ସମସ୍ତଙ୍କ ସହିତ ଯିଏ ବି ଗାଇବେ ତାଙ୍କ ସହିତ ଲାଗିବ ଜୀବନ ଅନୁଭୂତି, ନିଜକୁ ସମର୍ପଣ କରିଦେଉଛି, ଆଉ ଆପଣ ହିଁ ୟାକୁ ଠିକ ଜଷ୍ଟିଫାଇ କରିକି
ଜୀବନର କଥା ଏଇଟା। ସମସ୍ତେ କନେକ୍ଟେଡ ସବୁ। ନାଇଁ, ଭାଇନା ବି ବହୁତ ଖୁସି ହେଇଥିଲେ ଯେତେବେଳେ କ୍ୟାସେଟ୍ ପହଞ୍ଚିଥିଲା। ଆଉ ଗୋଟେ ଗୀତକୁ ଅଲଗା ସ୍ୱର ସେ ଚାହୁଁଥିଲେ, କିନ୍ତୁ ସେଟା ସେ ସାଟିସ୍ଫାଏଡ୍ ନଥିଲେ, କିନ୍ତୁ ଏଇ ଗୀତଟାରେ ସେ ସାଟିସ୍ଫାଏଡ୍ ହେଇଥିଲେ। ମୁଁ ମୋର ମେମୋରି ଯାହା ଅଛି ମୁଁ ଜାଣିଛି, ଏଥିରେ ସେ ସାଟିସ୍ଫାଏଡ୍ ହେଇଥିଲେ। ଆଉ ଗୋଟେ ଗୀତ ଦେଇଥିଲେ, କେତେଟା ଗୀତ ପ୍ରଫୁଲ୍ଲ ଭାଇନାଙ୍କର ମୁଁ କରିଛି। ଆଲୋ ମକର, ସେ ଯେଉଁ ରାତି ସାରା ମୋତେ କୁଟୁଛି ଜ୍ୱର, ଗୋଟେ କମର୍ସିଆଲ ଲାଇନ୍ ଥିଲା। ଆଉ ସେଥିରେ ଯେଉଁ ମାନେ କ'ଣ କ'ଣ ଦବୁ, ମେଡ଼ିସିନ କ'ଣ କ'ଣ ସେସବୁ ଲେଖା ହେଇଛି। ଟଙ୍କ ତୋରାଣୀ ପିଇବୁ, ଇଏ ସେ ବହୁତ ବହୁତ ସେଇ ଠାକୁରଙ୍କର ସବୁ ପାଦୁକ, ତୁଳସୀ, ଦୟଣା, ଟଙ୍କ ତୋରାଣୀ, ଏସବୁ ମେଡ଼ିସିନ ତାକୁ ବୈଦ କହୁଛି ଏଇଗୁଡ଼ା ଖାଇଲେ ତୁ କାଳିଆ ଜ୍ୱର ତ ଛାଡ଼ିଯିବ। ବହୁତ ବଢ଼ିଆ ଲେଖିଥିଲେ। ଆଉ ମୋର ସୌଭାଗ୍ୟ ଥିଲା ସେ ଏଡ଼େ ବଡ଼ ମହାନ କଳାକାର ଯିଏ ଆମମାନଙ୍କର ପ୍ରେରଣା, ଆମମାନଙ୍କର ଗୁରୁ, ତାଙ୍କ ଲେଖାକୁ ସ୍ୱର କରିବାର ସୌଭାଗ୍ୟ ମିଳିଲା। Thanks two ତତ୍କାଳୀନ ସିଦ୍ଧାର୍ଥ ମ୍ୟୁଜିକ୍, ଏବେକାର ବ୍ରାଣ୍ଡେଡ଼ ସିଦ୍ଧାର୍ଥ ମ୍ୟୁଜିକ୍ ବୋଲି କହିବି। ସୀତାବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ନମିତା ଯେଉଁ ଭାବରେ ସେ ଲେଖା ଯାହା ହେଇଛି, ଆଉ ଯିଏ ଭାବ ବୁଝି ସାରିଲାଣି ଜୀବନରେ, ଯାହା ଯେମିତି ପରିବେଷଣ କରିବା କଥା କରିଥିଲେ, ଆଉ ପ୍ରତ୍ୟେକ ଲୋକଙ୍କୁ ଏ ଗୀତ ବହୁତ ଭଲ ଲାଗିଥିଲା। ମାନସୀ, କିପ୍ ଇଟ୍ ଅପ୍, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you.
Gita ଆପା।
ଲୋରିଆ।
ଆଜ୍ଞା।
ଏ ଗୀତ ତ ମୁଁ ନମିତା କଣ୍ଠରୁ ଶୁଣିଥିଲି।
ଆଜ୍ଞା।
କିନ୍ତୁ ଜାଣିନଥିଲି, ଆକ୍ଚୁଆଲି ଜାଣିଥିଲି ମନୋଜ ଭାଇନା ସ୍ୱର କରିଛନ୍ତି ବୋଲି, ପ୍ରଫୁଲ୍ଲ ଭାଇନାଙ୍କ କଥା ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ବର୍ତ୍ତମାନ ମାନସୀ ଏଠି ଗାଇଲା ପରେ ମୁଁ କ୍ଲିଅର ହେଲି, ଉଦ୍ଧରିବି ଲାଇନଟା ମୋତେ କାହିଁ ଲାଗିଲା, କାରଣ ମୁଁ ପ୍ରଫୁଲ୍ଲ ଭାଇନାଙ୍କ ସହିତ ବହୁତ କାମ କରିଛି, ବହୁତ ଗୋଟେ ଗୀତ ତାଙ୍କର ମୁଁ ଗାଇଛି, ତ ମୁଁ କନଭିନ୍ସ ହେଇଗଲି। ଏତେ ସୁନ୍ଦର ଲେଖାକୁ ଏତେ ସୁନ୍ଦର ସ୍ୱର କରିଛନ୍ତି। ମନୋଜ ଭାଇନାଙ୍କ ସ୍ୱର ପୁରା ବାରି ହେଇଯାଏ, କାରଣ ତାଙ୍କର ମୁଁ ପ୍ରଥମରୁ କହିଛି ତାଙ୍କର କର୍ଡ କମ୍ବିନେସନ୍ ଉପରେ ତାଙ୍କର ମାଷ୍ଟରଗିରି ଅଛି ପୁରାପୁରି। ତ ବହୁତ ଭଲ ଲାଗିଲା। ଆଉ ନମିତାକୁ ତ ସେ ଗୀତ ବହୁତ ବଢ଼ିଆ ଜଷ୍ଟିଫାଏଡ୍ କରିଛି ଗୀତଟାକୁ। ଆଉ ଏଇ ମଞ୍ଚରେ ବର୍ତ୍ତମାନ ମାନସୀ ମଧ୍ୟ ବହୁତ ବଢ଼ିଆ ଗାଇଲା। ମାନସୀର ପ୍ରିୟ ଗୀତ ବର୍ତ୍ତମାନ ହେଇଗଲା ଏଇଟା।
ହଁ, ଏଇଟା ମୋର ଫାଷ୍ଟରୁ ହିଁ ବହୁତ ଫେଭରେଟ୍ ଥିଲା। ମୁଁ ପୂର୍ବରୁ ଶୁଣୁଥିଲି ସବୁବେଳେ ଗୀତଟି। ମୋତେ ଯେତେବେଳେ ସୁଯୋଗ ମିଳିଲା, ମୁଁ କହିଲି ଏଇ ଗୀତଟି ହିଁ ମୁଁ ଗାଇବି।
ନା, ମୁଁ ବି ଏଇ ଗୀତ ନମିତାର ବହୁତ ଥର ଶୁଣିଛି, ମୋତେ ବହୁତ ଭଲ ଲାଗେ ବୋଲି ସବୁବେଳେ ଶୁଣେ ଏଇ ଗୀତ। ଆଉ ମାନସୀ, ତମେ ବି ବହୁତ ବଢ଼ିଆ ଗାଇଲ।
Thank you, thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ମାନସୀର ଗୀତ ଆମେ ସମସ୍ତେ ଶୁଣିକିରି ଗୋଟେ ଆଉ ଗୋଟେ ଜେନେରେସନର ଗୀତ, ଗୋଟେ ଜେନେରେସନ ଗୋଟେ ଭର୍ସନ, ଆଉ ଗୋଟେ ଅଲଗା ଭର୍ସନ, ସିଏ ତାଙ୍କ ନିଜ ଷ୍ଟାଇଲରେ ସେ ଗାଇଲେ। ମୋତେ ତା ବେସ୍ଟା ବହୁତ ଭଲ ଲାଗିଲା, ଲୋ ଭଏସ୍ର ଟେକ୍ସଚର ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ପ୍ରତିଯୋଗୀ ହିସାବରେ କହୁନି, ମାନେ ସିନସିୟରଲି ସେ ଭଏସ୍ର ଭଲ ଲାଗିଲା, ଆଉ ସମସ୍ତଙ୍କୁ ଭଲ ଲାଗିଥିବ। ଗୀତ ବିଷୟରେ ସମସ୍ତେ କହିସାରିଲେଣି, ମୋର ଆଉ ବିଷୟରେ କହିବାର ନାହିଁ। ଖାଲି ଗୋଟିଏ କଥା, ଯେତେବେଳେ ଗୀତ ଲେଖା ଉପରେ ଆସୁଛି ମୁଁ ପାଟି ଚୁପ୍ କରି ବସିପାରୁନି ଏଇଥିପାଇଁ ଯେ ଗୀତିକାର କେତେ ରକମର ଗୀତିକାର ଅଛନ୍ତି। ଜଣେ ଅଛନ୍ତି ଯିଏ ସଙ୍ଗୀତ କରନ୍ତି ଏବଂ ଗୀତ ଲେଖନ୍ତି, ସିଏ ହେଉଛନ୍ତି ଗୋଟେ ବ୍ରାଣ୍ଡ। ଆଉ ଜଣେ ଅଛନ୍ତି କେବଳ ଗୀତ ଲେଖନ୍ତି। ତ ଇଏ ଦୁଇ ଜଣ, ଇଏ ଦୁଇଟା ଫରକ ଅଛି। ପ୍ରଫୁଲ୍ଲ କର ହେଉଛନ୍ତି ସଙ୍ଗୀତ ସ୍ରଷ୍ଟା, ସଙ୍ଗୀତକାର ଏବଂ ଗୀତିକାର। ତେଣୁ ତାଙ୍କର ୱାର୍ଡ଼ ଉପରେ ଯଥେଷ୍ଟ କମାଣ୍ଡ ଅଛି। ଯେଉଁମାନେ ମ୍ୟୁଜିକ୍ କରନ୍ତି, ଇଭେନ୍ ମନ୍ମଥ ମିଶ୍ର ବି, ସିଏ ବି ସ୍ୱରକାର ବି ଏବଂ ଲେଖକ ବି ଜଣେ। ଯେଉଁମାନେ ଗୀତ କରନ୍ତି, ସେମାନେ ଯେତେବେଳେ ଗୀତ ଲେଖନ୍ତି, ସେ ଲେଖା ଶବ୍ଦ ଗୁଡ଼ାକ ମେଲୋଡ଼ିରେ ଥିବ, ସେ ଥାକରେ ଥିବ, ସିଏ ଛନ୍ଦରେ ଥିବ, ବେଶୀ କିଛି କଷ୍ଟ ହୁଏନି। ଯେତେବେଳେ କେବଳ ଗୀତିକାର ଯିଏ ଲେଖନ୍ତି, ସେ ଗୀତକୁ ଲେଖନ୍ତି, ସ୍ୱରକାର ତାକୁ ସ୍ୱରରେ ସଜାନ୍ତି। ସେ ବେଳେବେଳେ ଛନ୍ଦରେ ପଡ଼େନି, ଛନ୍ଦରେ ପକାଇବା ପାଇଁ ତାଙ୍କୁ କୁହାଯାଏ ନାଇଁ ଟିକେ ଅକ୍ଷର ଏକଟ ସେକଟ କର। ଏବଂ ଆଉ ଗୋଟେ କଥା ଯେ ମୁଁ ଦେଖିଛି ମୋ ଅନୁଭବରୁ, ବେଳେବେଳେ ଗୋଟେ ଗୋଟେ ଲେଖା ହୃଦୟରୁ ସ୍ୱତଃପ୍ରବୃତ୍ତ ହେଇ ଏମିତି ପଳେଇ ଆସିଥାଏ, ଲେଖା ସ୍ୱରକାରକୁ ଇନ୍ସପାୟାର କରେ ଗୋଟେ ବହୁତ ଭଲ ଗୀତ ହେବା ପାଇଁ। ଠିକ୍ ସେମିତି ବେଳେବେଳେ ଯେଉଁଟା ସ୍ୱରକାରଙ୍କ ଗୋଟେ ବଢ଼ିଆ ସ୍ୱରଟେ ଚାଲି ଆସେ, ଲେଖକଙ୍କୁ ଇନ୍ସପାୟାର କରେ ତା ଭିତରେ ଗୋଟେ ବଢ଼ିଆ ଗୀତ ଲେଖିବା ପାଇଁ। ଏଇଟା ଗୋଟେ ପରସ୍ପର ପରିପୂରକ କଥା। କେତେବେଳେ ବେଳେବେଳେ ବଢ଼ିଆ ସ୍ୱର ଆସେ, ସ୍ୱର କେତେବେଳେ ସ୍ୱରକାର ଲିରିକ୍ସକୁ ଇନ୍ସପାୟାର କରେ, କେବେ ଲିରିକ୍ସ ସ୍ୱରକାରକୁ ଇନ୍ସପାୟାର କରନ୍ତି। ଏ ଭିତରେ ତେଣୁ ଏଠି ଗୋଟେ ମହାମିଳନ ହେଇଗଲା, ମାନେ ପ୍ରଫୁଲ୍ଲକର ନିଜ ସ୍ୱରକାର ଆଉ ଗୀତିକାର, ପୁଣି ଇଏ ଜଣେ ସ୍ୱରକାର ଗୀତିକାର, ତ ଡବଲ ଧମାକା, ଡବଲ ବିସ୍ଫୋରଣ।
Team work ହେଇଥାଏ ନା, team work ନହେଲେ ହବନି।
ତେଣୁ ସିଏ ଏଇଆ ହିଁ ହେବା କଥା ଯାହା ଆମେ ଶୁଣିଲେ।
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ଏପର୍ଯ୍ୟନ୍ତ ଶ୍ରୀକାନ୍ତ ଗୌତମ କହୁଥିଲେ ପ୍ରଫୁଲ୍ଲ କର ସୁନ୍ଦର ସ୍ୱର କରନ୍ତି, ଲେଖନ୍ତି।
ଆଜ୍ଞା।
ମନ୍ମଥ ମିଶ୍ର ସୁନ୍ଦର ସ୍ୱର କରନ୍ତି, ଲେଖନ୍ତି।
ଆଜ୍ଞା।
ଏବଂ ମୁଁ କହୁଛି ସିଏ ନିଜେ ମଧ୍ୟ ଭଲ ସୁନ୍ଦର ସ୍ୱର କରନ୍ତି ଆଉ ବଢ଼ିଆ ଲେଖନ୍ତି, କାରଣ ମୁଁ ତାଙ୍କର ଅନେକ ଗୀତ ଗାଇଛି, ତାଙ୍କର ମ୍ୟୁଜିକ୍ ଏବଂ ତାଙ୍କର ଲେଖା। ଏବଂ ପ୍ରଫୁଲ୍ଲ କର ବହୁତ ବଢ଼ିଆ ଲେଖିଛନ୍ତି, ତାକୁ ମନ୍ମଥ ମିଶ୍ର ଭଲ ସ୍ୱର କରନ୍ତି, କରିଛନ୍ତି। ଏବଂ ମାନସୀ ତ ମୋଟେ ଭଲ ଗାଏନି, କିନ୍ତୁ ଆଜି ଭଲ ଗାଇଛି। ମାନସୀ ବହୁତ ଭଲ ଗାଏ ଏବଂ ଆଜି ମଧ୍ୟ ଭଲ ଗାଇଛନ୍ତି। କିଛି ଭାବିବାର
ଆପଣମାନେ ଯୋଉଠି ଥିବେ, ଯେତେ ଭଲ ଗାଇଲେ ବି ନିଜକୁ ସବୁବେଳେ ଭୟ ଲାଗେ ଯେ ଆପଣମାନେ ସବୁ ଅଛନ୍ତି।
ନାଇଁ ନାଇଁ, ବହୁତ ବଢ଼ିଆ। ଯିଏ ଭଲ ଗାଏ ସେ ଭଲ ଗାଏ, ତାକୁ ବାଛିବାକୁ ନାହିଁ। ଏ ପିଲାମାନଙ୍କୁ ଆଜି ବାଛିବାଟା ଭାରି କଷ୍ଟ ହେଇଯାଉଛି, କିନ୍ତୁ ଆଗରୁ ବାଛିବାକୁ କଷ୍ଟ ହେଉନଥିଲା, ଆଜି ବାଛିବା ପାଇଁ ବହୁତ କଷ୍ଟ ହେଇଯାଉଛି। ଯାହା ହଉ ଚେଷ୍ଟା କରୁଛୁ, ଦେଖିବା ଯେତିକି ଦୂର ଯାଉଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଶାନ୍ତି ମ୍ୟାଡ଼ାମ।
କ'ଣ କହିବି, ଜଗନ୍ନାଥଙ୍କର ପରମ ଭକ୍ତ ପ୍ରଫୁଲ୍ଲ ଭାଇନା, ତାଙ୍କ ଲେଖାର ତୁଳନା ନାହିଁ, ସୁରର ମଧ୍ୟ ତୁଳନା ନାହିଁ। ଇଏ ଦିହେଁ ଦୁହିଁକି ମନ୍ମଥ ବି ଛୋଟିଆ ଜନ୍ତୁ ନୁହଁ, ମାନେ ସେ ଓଡ଼ିଶା ବି ହଲଚଲ କରୁଛନ୍ତି, ଯାତ୍ରା ଜଗତରୁ ଧରି ଡ୍ରାମା ଧରି ଫିଲ୍ମ ଧରି ଆମମାନଙ୍କ ପାଇଁ। ମୋର ଅନେକ ଗୁଡ଼ିଏ ଗୀତ ମନ୍ମଥ କରିଛନ୍ତି, ପ୍ରଫୁଲ୍ଲ ଭାଇନା ବି କରିଛନ୍ତି। ଆମର ସବୁ ସୌଭାଗ୍ୟ, ଆମେ ଗୀତ ଗାଉ ଗାଉ ଗାଇଲୁ ଆଉ ପ୍ରଭୁଙ୍କ ଦୟାରୁ କିଛି ଲୋକଙ୍କ ପାଖେ ଚିହ୍ନା ହେଲୁ। କିନ୍ତୁ ଆମ ଇନବର୍ନ କ'ଣ ଗାଇବୁ ବୋଲି ଆମ ଘରେ କେହି ଜାଣିନଥିଲେ ବି ଆମେ ନିଜେ ଜାଣିନଥିଲୁ। ତେଣୁ ଠାକୁରଙ୍କ ଦୟା ହେଲା, ସଙ୍ଗୀତ ଭିତରେ ପଶି କିଛି କିଛି ଜାଣିଲୁ। ତାପରେ ଏବେ ବି ପିଲାମାନଙ୍କୁ ଆମେ ପରଖୁଛୁ କ'ଣ ଗାଇଲେ ଭଲ ମନ୍ଦ, ତାପରେ ଶିଖିଲୁ, ଜାଣିଲୁ। ତେଣୁ ଇଏ ଗୋଟେ ଭଗବାନଙ୍କର ଆଶୀର୍ବାଦ ଥାଏ ଆଉ ସୌଭାଗ୍ୟ। ପ୍ରଫୁଲ୍ଲ ଭାଇନାଙ୍କର ମୁଁ ବହୁତ ଗୀତ ଗାଇଛି, ମନ୍ମଥଙ୍କର ବହୁତ ଗୀତ ଗାଇଛି। ତେଣୁ ଏହା ସୌଭାଗ୍ୟର କଥା। ମାନସୀ ତ ବହୁତ ବଢ଼ିଆ ଗାଉଛନ୍ତି ଏବେ, ଆଜି ଆଗଧାଡ଼ିର ଜଣେ ପ୍ରତିଷ୍ଠିତ କଳାକାର। ତେଣୁ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିର। ଇଏ ଗୋଟେ ଏତେ ସୁନ୍ଦର ନା ବନ୍ଧୁ ମିଳନ ଭଳି ଆମକୁ ଲାଗୁଛି। ପିଲାଙ୍କ ଗହଣରେ ବନ୍ଧୁ ମିଳନ କୁହନ୍ତୁ, ପିକନିକ୍ କୁହନ୍ତୁ, ଆମ ସଙ୍ଗୀତ ପାଇଁ ସବୁ କିଛି ଇଏ। ଏ ଗୋଟେ ଭୂସ୍ୱର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ତ ଗୋଟେ କେବେ ପ୍ଲାଟଫର୍ମ ଆମ ଓଡ଼ିଶାରେ ହେଇନଥିଲା, ମାନେ ସଙ୍ଗୀତକାରଙ୍କୁ ସବୁ ଏକାଠି କରିବା ଏକା ସାଙ୍ଗେ ଏତେ ସୁନ୍ଦର ସୁନ୍ଦର ପିଲାଙ୍କୁ ନେଇ। ଆଉ ବହୁତ ରିଆଲିଟି ଶୋ ହେଉଛି, କିନ୍ତୁ ଏଇ ଧରଣର କେବେ ହେଇନି। ତେଣୁ ମୁଁ ଧନ୍ୟବାଦ ଦେଉଛି ସିଦ୍ଧାର୍ଥ ଟିଭିର ମୁଖ୍ୟ କର୍ତ୍ତା ଯିଏ ସୀତାରାମ ଅଗ୍ରୱାଲଙ୍କୁ ଏବଂ ମ୍ୟାଡ଼ାମ ନମିତା ଅଗ୍ରୱାଲଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ନମିତା ମ୍ୟାଡ଼ାମ।
ମାନସୀ ବହୁତ ଭଲ ଗାଏ, ଆଉ ମୁଁ ତାକୁ କ'ଣ କହିବି, ସେ ତ ଆହୁରି ଭଲ ଗାଇଲା ମୋ ଗୀତଟାକୁ। ତ ସେ ବହୁତ ସୁନ୍ଦର ଗାଇଲା, ଆଉ କିଛି କହିବାର ନାହିଁ। ମୁଁ ସହିତ ଗାଉଥିଲା, ମୁଁ ପୁରା ଭିଜି ଯାଇଥିଲି, ହଜି ଯାଇଥିଲି, ମଜି ଯାଇଥିଲି। ତ କୌଣସି ଜଜମେଣ୍ଟ ନାହିଁ ସେଥିପାଇଁ। ସେ ବହୁତ ଭଲ ଗାଏ, ସେ କେବେଠୁ ସେ ନିଜକୁ ପ୍ରୁଭ୍ କରିଦେଇଛି। Thank you.
ବହୁତ ବହୁତ ଧନ୍ୟବାଦ ମାନସୀ ମ୍ୟାଡ଼ାମ। ସମସ୍ତେ ତ ଆପଣଙ୍କୁ ଏତେ ପ୍ରଶଂସା ଦେଲେ, ଆମେ ସମସ୍ତେ ଆପଣଙ୍କ ଗୀତ ଶୁଣି ସତରେ ହଜି ଯାଇଥିଲୁ, ମଜି ଯାଇଥିଲୁ। କିନ୍ତୁ ଯେତେବେଳେ ଆପଣ ଏଠିକି ଆସିଛନ୍ତି, ଆଉ ଗୋଟେ ଦୁଇଟା କଥା ପଚାରିବାକୁ ମନ ହେଉଛି, ପଚାରିବି?
ନିଶ୍ଚୟ ନିଶ୍ଚୟ।
ଆପଣ ଯେହେତୁ ଗୀତ ଗାଉଛନ୍ତି, ଆମେ ସମସ୍ତେ ଜାଣିଛୁ ପିଲାଟି ଦିନରୁ ଗୀତ ଗାଉଛନ୍ତି, ତ ସେ ପିଲାଦିନର ସ୍ମୃତି, ଗୀତ ଗାଇବାର ସ୍ମୃତି, ଇନ୍ସପିରେସନ୍ ସବୁ କୋଉଠୁ ଆସିଥିଲା ଆମେ ଜାଣିବାକୁ ଚାହୁଁଛୁ।
ସତ କହିବାକୁ ଗଲେ ପିଲାବେଳଠୁ ଘରେ ଘରେ ସମସ୍ତଙ୍କ ଘରେ କେବଳ ନମିତା ଅଗ୍ରୱାଲଙ୍କର ଗୀତ ହିଁ ବାଜୁଥିଲା, ଆଜି ପର୍ଯ୍ୟନ୍ତ ବାଜୁଛି। ମୁଁ ପିଲାବେଳେ ଶୁଣୁଥିଲି, ଗାଉଥିଲି, ମୁଁ ଏବେ ଶୁଣୁଛି, ଗାଉଛି, ମୋ ପିଲାମାନେ ଶୁଣୁଛନ୍ତି, ପୁଣି generation and generation, again and again ଯେତେ ଆସୁଥିବେ, ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ କଳା ସଂସ୍କୃତି ଉଜ୍ଜୀବିତ ହେଇକି ରହିଛି, ସଙ୍ଗୀତ ଅଛି, ସେତେ ଦିନ ପର୍ଯ୍ୟନ୍ତ ନମିତା ଅଗ୍ରୱାଲଙ୍କ ଗୀତ ଘରେ ଘରେ ପୁର ପଲ୍ଲୀରେ ସବୁଆଡ଼େ ବାଜୁଥିବ, ସମସ୍ତେ ତାକୁ ସମସ୍ତେ ଶିଖୁଥିବେ, ସମସ୍ତେ ଶୁଣୁଥିବେ ବି।
ନିହାତି ଭାବେ।
ଲୋରିଆ, ଆଉ ଗୋଟେ କଥା କହିବାକୁ ଅଛି। ମୋର ବି ବହୁତ ବଡ଼ ଭାଗ୍ୟ କି ମୁଁ ଭାଇନାଙ୍କ ଗୀତ ଗାଇଛି ଲେଖାରେ। ମୋର ବହୁତ ଇଚ୍ଛା ଥିଲା ଭାଇନାଙ୍କ ଗୀତ କିଛି ଗୋଟେ ସେ ଲେଖିକି ଦିଅନ୍ତୁ, ମୁଁ ଗାଇବି। ଯାହା ହଉ, ମୋର ସେଇଟା ସ୍ୱପ୍ନ ମାନେ ସତ ହେଇଛି।
ମୁଁ ଆଉ ଟିକକ ପୂର୍ବରୁ କହୁଥିଲି ନା, କୋଉ ଗୀତ ଏମିତି ନାହିଁ ଯୋଉଟା ଗାଇ ନାହାନ୍ତି।
ଯାହା ମ୍ୟାଡାମ
ନାଇଁ, ସେଇଟା ମୋ ଭାଗ୍ୟ କି ଭାଇନାଙ୍କ ଲେଖାରେ ମୁଁ ଗାଇଲି, ମାନେ ପ୍ରଫୁଲ୍ଲ ଭାଇନାଙ୍କ ଗୀତରେ ଲେଖାରେ ଗାଇଲି।
ଆଜ୍ଞା, ଆପଣ ଯାହା କହିଲେ ମାନସ ମ୍ୟାଡ଼ାମ ସତ କଥା। ଜେନେରେସନ୍ ଆଫ୍ଟର ଜେନେରେସନ୍ ଯେତେ ନୂଆ ପିଢ଼ି, ଯୁବପିଢ଼ି ଆସନ୍ତୁ, ସମସ୍ତେ କୋଉଠି ନା କୋଉଠି ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିକି ବଡ଼ ହେଇଛନ୍ତି। ଏବେ ବି ସେଇ ଯେଉଁ ଯାଦୁଟା ଅଛି ସେଟା ସବୁ ପ୍ରତି ଓଡ଼ିଆଙ୍କ ମନରେ ଏବେ ବି ନମିତା ଅଗ୍ରୱାଲ ସେମିତି ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏବଂ ବିଶେଷ କରି ଆପଣଙ୍କୁ ଆମ ପୁରା ପରିବାର ତରଫରୁ, ମୁଁ ବି ନମିତା ଅଗ୍ରୱାଲ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆପଣ ଆସିଲେ, ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ, ଆମେ ସବୁଦିନ ପାଇଁ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହୁଛୁ ଏବଂ ଆଗକୁ ମଧ୍ୟ ଆପଣଙ୍କ କଣ୍ଠରେ ଏମିତି ଅନେକ ଭଜନ ଓଡ଼ିଶା ସଙ୍ଗୀତ ଜଗତକୁ ମିଳିବ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ Manasi ମ୍ୟାଡ଼ାମଙ୍କ ପାଇଁ।
Thank you. ମୁଁ ବି ନିଜକୁ ବହୁତ ବ୍ଲେସ୍ଡ ମନେ କରୁଛି, ଏଭଳି ମଞ୍ଚରେ ମୋତେ ସୁଯୋଗ ମିଳିଛି, ମୁଁ ଆସିଛି। ଯେମିତି ଶାନ୍ତି ଅପା କହୁଥିଲେ, ଏଇଠି କିଛି ଲାଗୁନି, ଏଇ ମାହୋଲଟା ଆମକୁ ମାନେ ସତରେ ବହୁତ ନିଜର ଲାଗୁଛି। ଗୋଟେ ପାରିବାରିକ ମାହୋଲ ଭିତରେ ଆମେ ସମସ୍ତେ ସଙ୍ଗୀତ ଭିତରେ ହଜି ଯାଇଛୁ, ବୁଡ଼ି ଯାଇଛୁ। ବହୁତ କିଛି ଶିଖିବାକୁ ମିଳୁଛି। ଏତେ କୁନି କୁନି ପିଲାଙ୍କଠୁ ବି ବହୁତ ଜିନିଷ ଶିଖିବାକୁ ମିଳୁଛି। ତାଙ୍କୁ ଏତେ ସୁନ୍ଦର ଭାବେ ଟ୍ରେନ୍ କରିଛନ୍ତି। ତେଣୁ ପୁଣି ଥରେ ମୁଁ ସିଦ୍ଧାର୍ଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି, ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ମୋତେ ଏଇଠିକି ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଆଉ ଜଣେ ବିଶେଷ ଅତିଥିଙ୍କୁ। ତାଙ୍କ ବିଷୟରେ ଏତିକି କହିବି, ନ୍ୟୁ ଜେନେରେସନ୍ ପାଇଁ ହେଉଛନ୍ତି ସେ ସବୁଠୁ ବଡ଼ ଇନ୍ସପିରେସନ୍ ଏବଂ ସେ ଜଣେ ପ୍ରତିଷ୍ଠିତ ସିଙ୍ଗର ମଧ୍ୟ। ଖାସ୍ ସେତିକି ନୁହେଁ, ସିଙ୍ଗର ହେବା ସହିତ ସଙ୍ଗୀତ ପ୍ରତି ତାଙ୍କ ଭଲ ପାଇବା କେତେ ସେଇଟା ଆମେ ସମସ୍ତେ ଜାଣିଛେ। ବିଶେଷ କରି ପ୍ରତ୍ୟେକଟି ଓଡ଼ିଆଙ୍କ ମନକୁ ସେ ଛୁଇଁ ପାରିଛନ୍ତି।
ଆଜି ଏଇ ମଞ୍ଚକୁ ସେ ଆସିବେ ଆଉ ତାଙ୍କର ଜଜମେଣ୍ଟ ଏଠି ଆମେ ଦେଖିବା, ତା ସହିତ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା, କିଛି ସ୍ମୃତି ତାଙ୍କଠୁ ମଧ୍ୟ ନେବା। ଦର୍ଶକ ବନ୍ଧୁ, ଆମର ଏଇ ବିଶେଷ ଅତିଥି ସିଦ୍ଧାର୍ଥ ଟିଭି ପାଇଁ, ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଆଉ ଆଜି ସେ ଆମ କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦାନ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ଆମ ମଞ୍ଚକୁ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟର ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା, ତମକୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର। ଆମ ଏଇ ମଞ୍ଚକୁ ତମକୁ ଆମ ତରଫରୁ ଅନେକ ଅନେକ ସ୍ୱାଗତ ଜଣାଉଛି।
Thank you so much. ମୋର ସୌଭାଗ୍ୟ ଯେ ମୁଁ ଏମିତି ଗୋଟେ ମଞ୍ଚରେ ଛିଡ଼ା ହେଇଛି, କାରଣ ଯେଉଁଠି ଓଡ଼ିଶାର ସବୁଠୁ ପ୍ରତିଷ୍ଠିତ ଏବଂ ଲେଜେଣ୍ଡସ୍ ମାନେ ଯେଉଁ ଜାଗାରେ ଅଛନ୍ତି, ସେଠି ମୋତେ ମାନେ ମୁଁ ଜାଣିନି ମୁଁ ଯୋଗ୍ୟ କି ନାହିଁ, କିନ୍ତୁ ନିହାତି ବହୁତ ଲକି, ବହୁତ ହି ଭାଗ୍ୟବାନ ଯେ ଆପଣମାନଙ୍କ ସହିତ ମୁଁ ଏଠି କିଛି ଶିଖିବି ଡେଫିନେଟଲି।
କିଛି ତମେ ତ ଶିଖିବ, କିନ୍ତୁ ଆମ ପାଖରେ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ସେମାନେ ହେଉଛନ୍ତି ନ୍ୟୁ ଜେନେରେସନ୍। ଆଣ୍ଡ ଆମେ ଯେତିକି ଜାଣିଛୁ, ମୁଁ ପର୍ସନାଲି କହିବି ଅନ୍ତରା ହେଉଛନ୍ତି ନ୍ୟୁ ଜେନେରେସନ୍ ପାଇଁ ସବୁଠୁ ବଡ଼ ଇନ୍ସପିରେସନ୍। ଗୀତକୁ ଏତେ ଭଲ ପାଇବା ଆଣ୍ଡ ତମ ଏଜ୍ରେ ଏତେ କିଛି ହାସଲ କରିବା କିଛି ଛୋଟ କଥା ନୁହେଁ। ତ ତମକୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଆଶା କରିବି ଆଜିର ଅଧ୍ୟାୟରେ ତମେ ଆମ ସହିତ ଖୁବ୍ ଏନ୍ଜୟ କରିବ।
Thank you so much. ଯାହା ଯେମିତି ଆପଣ କହିଲେ, ଯାହା ଟିକେ ବି ମୁଁ ଗାଇପାରୁଛି, ଯାହା ମୁଁ କିଛି ବି ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ଦେଇପାରୁଛି, ତାର କାରଣ ହେଉଛନ୍ତି ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନଙ୍କୁ ମୁଁ ଶୁଣିକି ବଡ଼ ହେଇଛି, ଯେଉଁମାନଙ୍କଠୁ ପ୍ରତି ଗୀତରୁ କିଛି ନା କିଛି ଶିଖିଛି। ତେଣୁ ସେଇମାନଙ୍କ ସହିତ ଆଜି ଇଭିନିଂଟି ସେୟାର କରିବି, ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼।
ୱେଲ୍, ଆମେ ବି ବହୁତ ଏକ୍ସାଇଟେଡ୍। ଅନ୍ତରା ତ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି। ଏଇ ଏକ୍ସାଇଟମେଣ୍ଟର ସହିତ ତମକୁ ରିକ୍ୱେଷ୍ଟ କରିବି ତମେ ନିଜ ଆସନ ଗ୍ରହଣ କର and please enjoy the show.
Thank you so much.
ସମୟ ହେଇଛି ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ମଞ୍ଚ ଖୋଜିଲାଣି ତାର ଆଗାମୀ ପ୍ରତିଯୋଗୀ। ସେଥିଲାଗି ଡେରି କରିବାନି, ବର୍ତ୍ତମାନ ଆମନ୍ତ୍ରଣ କରିବା ଆମ ମଞ୍ଚକୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଇପ୍ସିତା ପଣ୍ଡା। ସେ ଆସିଛନ୍ତି ଭୁବନେଶ୍ୱରରୁ।
ଇପ୍ସିତା, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
ତମଠୁ ସୁନ୍ଦର ତମ ଡ୍ରେସ୍ ଲାଗୁଛି।
Thank you, ଆପଣ ବି ବହୁତ ସୁନ୍ଦର ଲାଗୁଛି।
ଏଇଟା ତ ଫର୍ମାଲିଟି ଥିଲା, ବଟ୍ ତମ ଡ୍ରେସ୍ଠୁ ବି ସୁନ୍ଦର ତମ ଗୀତ ଲାଗିଲା ମତେ।
Thank you.
ମାନେ ମତେ ମୋ ପିଲାଦିନ ମନେ ପକେଇଦେଲା। ଏତେ ହିଟ୍ ହେଇଥିଲା ଏ ଗୀତ, ଆମେ ସମସ୍ତେ ଶୁଣିକି ବଡ଼ ହେଇଛୁ, ବହୁତ ସୁନ୍ଦର ଲାଗିଲା। ଏବେ ଯିବା ମହାଜଜେସଙ୍କ ପାଖକୁ। ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ଇପ୍ସିତା, ତମେ ବୋଧେ ନମିତା ଅଗ୍ରୱାଲ୍ ହବ। ଆରେ ଦୃଢ଼ତା ଅଛି କୁହ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଚ୍ଛା, ହଁ, ବଢ଼ିଆ ବଢ଼ିଆ ବଢ଼ିଆ। କାହିଁକି ମୁଁ କହିଲି କହିଲ, ଜାଣିପାରୁନ? ଗୀତ ଗାଇଲ ବଢ଼ିଆ, ବହୁତ ବଢ଼ିଆ। ଆଜି ତ ତମର ଗୋଟେ ସୁର ଚାଲିଛି, କାହାର କିଛି ଭୁଲ ହବାର ନାହିଁ।
Thank you ma'am.
ତମେ ସବୁ ଶପଥ କରି ଆସିଛ, ଆମେ ହଇରାଣ ହବୁ। ଆରେ କାହାର ଗୋଟେ ଭୁଲ ହଉନି ମ, କି କଥା ଇଏ? ଆଜି ବାଛିବାକୁ ନାହିଁ, ଆମେ ଖାଲି ମାନେ କାହାକୁ କ'ଣ ଦବୁ। ଶୁଣ, ନମିତା ଅଗ୍ରୱାଲ୍ ହବ ମାନେ ଗୀତ ଗାଇବ, ତା ଭଳି ସଜବାଜ ହବ, ତା ଭଳି କଥା କହିବ। ଆରେ ତା କଥାରେ କେତେ ମାଧୁର୍ଯ୍ୟ, ବୁଝିପାରୁନ? ତମର ସାଙ୍ଗଟି ସିଏ, ସାଙ୍ଗକୁ କେବେ ବଦନାମ କରିବନି, ତା ମାନ ରଖିବ।
ହଁ, ସାଙ୍ଗ।
ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଗାଇଲ। ଏ ଆଉ ପଛକୁ ପିଲା ଭଲ ଗାଅନି।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଲାଗୁଛି ନମିତା ମ୍ୟାଡ଼ାମଙ୍କ ଠାରୁ ରେସିପି ନେବାକୁ ପଡ଼ିବ, ସେ ଲଡୁରେ କ'ଣ ଥିଲା। ଆଜି ଚମତ୍କାର ପରେ ଚମତ୍କାର ହେଇ ଚାଲିଛି। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ଏତେ ସୁନ୍ଦର ଲେଖା ଆଉ ଏତେ ସୁନ୍ଦର ମ୍ୟୁଜିକ୍, ୟା ଭିତରେ ମୁଁ ଭାବୁଥିଲି ଇପ୍ସିତା ଟିକେ ଭୁଲ କରିଦିଅନ୍ତା, ମୁଁ ଟିକେ ଏଠି ମାର୍କ କମେଇ ଦିଅନ୍ତି। ନା, ସେ ସେମିତି ରହିଲା steady. Thank you very much for that.
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ଜଜେସଙ୍କ ପାଖକୁ ଯିବା, ଆହୁରି କମେଣ୍ଟସ୍ ଦରକାର ନା।
ଆଜ୍ଞା।
ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସମସ୍ତେ ଗାଉଛନ୍ତି ମାନେ ନୁହଁ ଯେ ସମସ୍ତଙ୍କର ଛୋଟ ପୋଟ ଭୁଲ ହଉନି ବୋଲି, କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ ଲେଭେଲରେ ଆମେ ଅଛୁ, ବର୍ତ୍ତମାନ ପ୍ରେଜେଣ୍ଟେସନଟା ମ୍ୟାଟର କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ସମସ୍ତଙ୍କ ଓଭରଅଲ୍ ପ୍ରେଜେଣ୍ଟେସନର ଲେଭେଲ୍ ଅଫ୍ ମାନେ ତାଙ୍କର ପରଫର୍ମାନ୍ସଟା ବହୁତ ଅଲରେଡ଼ି ରେଜ୍ ହେଇଯାଇଛି, ଗୋଟେ ଅପ୍ ଲେଭେଲ୍ ହେଇଯାଇଛି, ଯାହାଫଳରେ ସୋ we are excited.
ଆଜ୍ଞା
ତ ଯେତେବେଳେ ସେମାନଙ୍କର ପରଫର୍ମାନ୍ସ ଲେଭେଲ୍ ରେଜ୍ ହେଇଗଲା, ସେ ଛୋଟ ଛୋଟ ଜିନିଷଟାକୁ ଆମେ ଧରୁନୁ, because ଆମେ ଜାଣୁଛୁ ଯେ ଗ୍ରୋ କରୁଛି, ଏମିତି ବଢ଼ି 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 ଏମାନେ ଉପରକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ତ ସେଇଟାକୁ ବୁଝିଲା ପରେ ତ ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଅଛୁ ଯେ ନା, ବର୍ତ୍ତମାନ ଆମ competition is going very fair. ବହୁତ ପିଲାମାନେ ବଢ଼ିଆ ପରଫର୍ମ କରୁଛନ୍ତି, ଲୋକମାନେ ଯିଏ ଦେଖୁଥିବେ ତାଙ୍କୁ ବି ମଜା ଲାଗୁଥିବ। ଆଉ ମୋତେ ଇପ୍ସିତାର ଆଜିର ଏଇ ପରଫର୍ମାନ୍ସଟା ମ୍ୟୁଜିକ୍ ମେଲୋଡ଼ି ସହିତ ତା ପ୍ରେଜେଣ୍ଟେସନ୍ ଭିତରେ ମୁଁ ଆଜି ଦେଖିଲି, ସିଏ ବି ପରଫର୍ମ କରି ଗାଇପାରିବ, କିନ୍ତୁ ସେ ନିଜକୁ ଟିକେ କଟ୍ ଡାଉନ୍ କଲା, ଟିକେ କମ୍ପ୍ରେସ୍ କଲା, କିନ୍ତୁ ତା ଭିତରେ ଫୁଲ୍ ଏନର୍ଜି ଅଛି, ସେ ବଢ଼ିଆ ପରଫର୍ମ କରିପାରିବ ଅନ୍ ଷ୍ଟେଜ୍ ୱିଥ୍ କମ୍ୟୁନିକେସନ୍, ମାନେ ଆଇ ଆଉ ହାତ ଏକ୍ସପ୍ରେସନ୍ ବି ବଢ଼ିଆ କରିପାରିବ।
ଆଜ୍ଞା।
ସୋ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
ହଁ, thank you sir. Thank you sir.
Thank you so much. Gita ଆପା।
ଆରେ ଲୋରିଆ, କ'ଣ କହିବି କହିଲ, ଏଇ ଛୁଆ ଗୁଡ଼ାଙ୍କର ହେଇଛି କ'ଣ ଆଜି?
ତାଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ କିମ୍ବା ଅତି ଦେହ ଭଲ ଅଛି, ସୀତା ବାବୁ ଆଉ ନମିତା ମ୍ୟାଡ଼ାମ କିଛି କରିଦେଇଛନ୍ତି କି ସେଠି?
ନମିତା ମ୍ୟାଡ଼ାମ ତ ଲଡୁ ଖୁଆଇକି ଆଣିଛନ୍ତି।
ମାନେ କିଛି ମନ୍ତ୍ର ଫୁଙ୍କି ଦେଇଛନ୍ତି? ଆରେ କାହାକୁ କ'ଣ କହିବ, ମାନେ କିଛି ତ ବୁଝିପାରୁନି। ଆରେ ହେଇଛି କ'ଣ ଇଏ, ମାନେ ପୁରା ସରପ୍ରାଇଜ। ଡ୍ରେସ୍, ଗୀତ, ନେକଲେସ୍, ଖୋସା, ଟୋଟାଲ ଗେଟଅପ୍, ଡ୍ୟାନ୍ସ, କ'ଣ କେତେ ବଢ଼ିଆ ଟୋଟାଲ ପ୍ୟାକେଜ ଥିଲା ରେ ବାପା, ପୁରା ଟୋଟାଲ ପ୍ୟାକେଜ
ଆଜି ରୂପ ରଙ୍ଗ ସବୁ ଅଲଗା।
Thank you ma'am.
ଥିଲା। ବହୁତ ହି ବଢ଼ିଆ ଲାଗିଲା ମାମା, କିଛି କହିବାକୁ ନାହିଁ ମୋର। ଦେଖିବା ମାର୍କରେ କ'ଣ ଏପଟ ସେପଟ ହେବ ତ ମୁଁ କିଛି କହିପାରିବିନି, କିନ୍ତୁ ଫିଲହାଲ ଏବେ ବହୁତ ବଢ଼ିଆ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ।
Thank you ma'am.
Manmath ଭାଇନା।
ମୁଁ ସେଇ କଥା କହୁଥିଲି ପ୍ରିଭିୟସଲି ଯେ ଏଇ ଗୀତରେ ନମିତାଙ୍କ ଏକ୍ସପ୍ରେସନ୍ ସେ ବଢ଼ିଆ ଉଠେଇଛି, ତାଙ୍କ ଗଳାର ଥ୍ରୋଟାକୁ ସେ କପି କରିଛି, ସେଇଟା ମୋତେ ଭଲ ଲାଗିଲା ଗୋଟେ ଜିନିଷ।
ଆଜ୍ଞା
ଆଉ ଗୋଟେ ପରଫର୍ମାନ୍ସ କଥା ପଡ଼ିଛି, ସେଇଟା ବି ମୋତେ ଭଲ ଲାଗିଲା ଯେ ମୁଁ କହିଥିଲି ପ୍ରିଭିୟସ୍ ରାଉଣ୍ଡରେ, ଯେତେବେଳେ ସଙ୍ଗୀତ ନିଜ ସ୍ତରରେ ସାଧନା ସ୍ତରରେ ଅଛ, ଏକ୍ସକ୍ଲୁସିଭ୍ ଫିଲ୍ଡରେ ଅଛ, ସେତେବେଳେ ନିମଗ୍ନ ହେଇ ଗାଇବାର ଅଛି। କିନ୍ତୁ ଯେତେବେଳେ ପବ୍ଲିକ୍ ପାଖକୁ ଆସୁଛ, ସେଠି ପବ୍ଲିକର ଗୋଟେ ଇଚ୍ଛା ଥାଏ ଯେ ପରଫର୍ମ କରିବ କେମିତି, ଟିକେ ହାତ ହଲେଇବ, ଗୋଡ଼ ହଲେଇବ, ସବୁ ଏମିତି ଟିକେ ଇଚ୍ଛା ଥାଏ।
ଆଜ୍ଞା
ପ୍ରେଜେଣ୍ଟ ଏଜ୍ରେ ଆମେ କାମ କରୁଛୁ ତ ତା ପବ୍ଲିକ୍ ଡିମାଣ୍ଡଟା କ'ଣ ଆମେ ଜାଣିଛୁ। ଆଣ୍ଡ ବିଫିଟିଂ ଇପ୍ସିତା ଆଜି ବିଫିଟିଂ, ସେ ପ୍ରେଜେଣ୍ଟେସନଟା ଭଲ ଲାଗିଲା ତାର।
Thank you sir.
ଆଉ ଗୋଟେ ଛୋଟିଆ କଥା କହିବି ଯେ ଆମର ମ୍ୟୁଜିସିଆନ ଯେଉଁମାନେ ସବୁ ବଜେଇଲେ ଏଥିରେ, ସେମାନେ ଏତେ ଭଲ ବଜେଇଲେ, ଏତେ ଧନ୍ୟବାଦ ଦେଉଛି ସେମାନଙ୍କୁ।
ଆଜ୍ଞା ଆଜ୍ଞା।
Each and every musician is a competent one. ବହୁତ ବଢ଼ିଆ ବଜେଇଲେ ସମସ୍ତେ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ବର୍ତ୍ତମାନ ଯିବା ଆମ ସ୍ପେଶାଲ ଗେଷ୍ଟ ଅନ୍ତରା।
ଇପ୍ସିତା ଯେତେବେଳେ ଫାର୍ଷ୍ଟ ଆସିକି ସେଇଠି ଛିଡ଼ା ହେଇଥିଲେ, ସେ ଏମିତି ଗୋଟେ ଏମିତି ବଡ଼ ବ୍ରିଦ୍ ଇନ୍ କରି ବ୍ରିଦ୍ ଆଉଟ୍ କଲେ, ଆଉ ମୁଁ ସେଠି ମୋର ଛୋଟବେଳ କଥା ମନେ ପଡ଼ିଗଲା।
ଆଜ୍ଞା,
ମୁଁ ଯେତେବେଳେ କମ୍ପିଟିସନରେ ଯାଉଥିଲି, ମୁଁ ସେଇଠି ଛିଡ଼ା ହେଇକି ଭାବୁଥିଲି କି ତାଙ୍କୁ କେତେ ଡର ଲାଗୁଥିବ, କାରଣ ମୁଁ ବି ନମିତା ଅଗ୍ରୱାଲ୍ ହେବି ଗୋଟେ ଇଜି ଜିନିଷ ନୁହେଁ। ସେ ମାନେ ଯାହାଙ୍କ ପାଇଁ ଏଇ ଜିନିଷଟି ଚାଲିଛି, ଓଡ଼ିଶାର ଲୋକମାନେ ତାଙ୍କୁ ସେତିକି ଭଲ ପାଆନ୍ତି ବୋଲି ଆଜି ଏଇ ଜିନିଷଟି ଚାଲିଛି। ଏବଂ ତାଙ୍କର ଗାୟିକୀ ଶୈଳୀ, ତାଙ୍କର ଥ୍ରୋ, ତାଙ୍କର ଭଜନର ଫିଲ୍, ତା ସହିତ ସେ ଯେତେ ସୁନ୍ଦର ଦେଖାଯାଆନ୍ତି, ମାନେ ସେ ଯେଉଁ ମେସମରାଇଜିଂ ପର୍ସନାଲିଟି, ତାଙ୍କ ସାମ୍ନାରେ ଏଇ ତାଙ୍କ ଗୀତ ଗାଇବା, ତା ସହିତ ଏଇ ଯେଉଁ ବଡ଼ ବଡ଼ ଜଜେସ୍ ମାନେ ଯେଉଁଠି ବସିଛନ୍ତି ତାଙ୍କ ଆଗରେ ଗାଇବା ଗୋଟେ ବହୁତ ହି ଡିଫିକଲ୍ଟ ଜିନିଷ। ମୁଁ ତାଙ୍କୁ ସେଠି ଦେଖିକି ଭାବୁଥିଲି କି ଆକ୍ଚୁଆଲି ବହୁତ ଡର ଲାଗୁଥିବ ପିଲାଟାକୁ, କିନ୍ତୁ ସେତେବେଳେ ଗାଇଲେ ମୁଁ ସେଗୁଡ଼ା କିଛି ଜାଣିପାରିଲିନି। ସିଏ ଗୋଟେ ମାନେ ପରଫର୍ମର ଭଳିଆ ଗାଇଲେ, ଯେମିତି ଏଠି ଯେଉଁମାନେ ବସିଛନ୍ତି ଆମେ ସବୁ କେବଳ ଦର୍ଶକ ଏବଂ ସିଏ ଏଇଠି ଗୋଟେ ବଡ଼ ଷ୍ଟାର ପରଫର୍ମ କରୁଛନ୍ତି, ସେମିତି ଗାଇଲେ। ଏବଂ ତାଙ୍କର ଗଳାରେ ଥ୍ରୋ, ତାଙ୍କର ଫିଲ୍, ଆଉ ସେ ଯେଉଁ ଲଚକ, ମ୍ୟାମ୍ଙ୍କ ଭଏସ୍ରେ ଯେଉଁ ଲଚକ ଗୁଡ଼ାକ ଅଛି, ସେଗୁଡ଼ାକ ବି ସବୁ ସେ ପୁରା ରେପ୍ଲିକେଟ୍ କରିଛନ୍ତି। ବହୁତ ସୁନ୍ଦର ଲାଗିଲା, ଜମା କମ୍ପିଟିସନରେ ଗାଇଲା ପରିକା ଲାଗିଲାନି, ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ ଦେଖିଲା ଭଳିଆ ଲାଗିଲା। So all my best wishes, ବହୁତ ଭଲ କର ତମେ ଆଗକୁ ଶୋରେ ଯାଇକି, ଲାଇଫ୍ରେ ବି। ୱଣ୍ଡରଫୁଲ୍ ପରଫର୍ମାନ୍ସ, ମୁଁ ତ ବହୁତ ଏନ୍ଜୟ କରୁଛି।
Thank you so much, thank you so much Antara. ଏବେ ଯିବା ଯାହାଙ୍କ ସାମ୍ନାରେ ଯାହାଙ୍କ ଗୀତ ଗାଇଛ, ମାନେ ଆମ ମହାଜଜ କମ୍ ଫ୍ରେଣ୍ଡ ନମିତା ମ୍ୟାଡମ୍।
ବନ୍ଧୁ।
ବନ୍ଧୁ।
ଆଜି ସମସ୍ତେ ବନ୍ଧୁ ହେଇଛନ୍ତି, ସେଇ ବନ୍ଧୁର କମାଲଟା ଖାଲି ଦେଖୁଛ ତ?
ସତରେ ଆପଣଙ୍କ ବନ୍ଧୁତ୍ୱରେ କି କମାଲ ଅଛି।
ଖାଲି ଫ୍ରେଣ୍ଡସିପ୍ କରିଦେଇଛି, ଦେଖ କ'ଣ ଚାର ଚାନ୍ଦ ଲାଗିଗଲା। ଗୀତାପା।
ହଁ।
ଖାଲି ଫ୍ରେଣ୍ଡସିପ୍ ସମସ୍ତଙ୍କ ସହିତ କରିଦେଲି।
ଆଚ୍ଛା, ଖାଲି ଖାଲି ଫ୍ରେଣ୍ଡସିପ୍ ନା ଆଉ କିଛି ଅଛି?
ସମସ୍ତେ ଚାର ଚାନ୍ଦ ଲଗେଇଦେଲେ। ଖାଲି ଫ୍ରେଣ୍ଡସିପ୍।
ଖାଲି ଫ୍ରେଣ୍ଡସିପ୍ ସତ?
ଆଉ ଆଗକୁ ଆଉ କିଛି ଦେଖେଇବି କମାଲ।
ଆଚ୍ଛା।
ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍।
ହଉ, ନମସ୍କାର ନମସ୍କାର, ଦେଖା ଏମିତି ଆମ ଶୋ ଭଲ ହେବା ଦରକାର।
ମାନେ ମୋ କହିବା କଥା, ମାନେ କ'ଣ ବଦଲା ନଉଛ ଆମ ଉପରେ ନା?
ନାଇଁ, ବଦଲା ନାହିଁ, ସେମାନେ ବହୁତ ପରିଶ୍ରମ କରୁଛନ୍ତି।
ନାଇଁ, ମାନେ ମୁଁ କହିଲି କ'ଣ କି ବୋଝଟା ବର୍ତ୍ତମାନ ଆମ ମାନଙ୍କ ପାଖରେ, କମ୍ପିଟିସନଟା ଆମ ମାନଙ୍କ ପାଇଁ।
ଆଜ୍ଞା, ଆପଣମାନେ ଯୋଉ ମାର୍କ ଦଉଛନ୍ତି ସେଥିପାଇଁ ପ୍ରୋବ୍ଲେମ ହଉଛି।
ଆମ ମାନଙ୍କୁ କମ୍ପିଟିସନ ହେଇଗଲାଣି, କ'ଣ କରିବୁ ଆମେ ତ? ସେଇ ଯୋଉ ମାନେ ଦେଲ ଯୋଉ ପ୍ରେସରଟା ସେଇଟା
ତା ମାନେ ଏଇଆ ନୁହେଁ କି ସେମାନେ ଭଲ ଗାଇବେନି।
ନା, ତା ମାନେ ସେଇଆ ନୁହଁ, ତା ମାନେ ସେମାନେ ଭଲ ଗାଆନ୍ତୁ, ଆମେ ଅଛୁ।
ଆକ୍ଚୁଆଲି କଥା ହେଉଛି ଆମ ଭିତରେ କମ୍ପିଟିସନ ହେଇଗଲାଣି।
ନାଇଁ, କିଛି ନାହିଁ, ଆଜି ବହୁତ ସମସ୍ତେ ବହୁତ ବଢ଼ିଆ ଗାଉଛନ୍ତି। ଆଉ ସିଏ ତ ପୁରା ଜଳୁଛି, ତା ଡ୍ରେସ୍ ଜଳୁଛି, ସେ ନିଜେ ଜଳୁଛି। ଆଉ ବହୁତ ସୁନ୍ଦର ଝିଅଟେ, ବହୁତ ବଢ଼ିଆ ଗାଇଲା, ବଢ଼ିଆ, ସବୁ ବଢ଼ିଆ।
Thank you.
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ନମିତା ମ୍ୟାଡ଼ାମଙ୍କ ବନ୍ଧୁତ୍ୱ ଏତେ ବଢ଼ିଆ ପରଫର୍ମାନ୍ସ ଆଣିଦେଇଛି, ଜଜେସ୍ ମାନଙ୍କ ଉପରେ ବହୁତ ଭାରି ପଡ଼ିଲାଣି, ସେଟା ଆମେ ଜାଣିପାରୁଛୁ। ତଥାପି ଫର୍ମାଟ୍ ତ ଫଲୋ କରିବାକୁ ପଡ଼ିବ, ସେଥିଲାଗି ଯିବା ତମ ସ୍କୋର କେତେ ଜାଣିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ ଇପ୍ସିତାକୁ? 9। ବହୁତ ବଢ଼ିଆ। ଗୀତା ଆପା, ଆପଣଙ୍କ ତରଫରୁ କେତେ ମାର୍କ ମିଳିବ? 9।
Thank you ma'am.
Very nice. Manmath ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ? 8।
Thank you sir.
ବହୁତ ବହୁତ ଧନ୍ୟବାଦ ଇପ୍ସିତା, ବହୁତ ବହୁତ ଶୁଭେଚ୍ଛା। ଏବେ ରିଲାକ୍ସ ହେଇକି ଆରାମସେ ବସିଯାଅ। All the very best.
Thank you.
ଦର୍ଶକ ବନ୍ଧୁ, ସମୟ ଆମକୁ କହିଲାଣି ଯିବାର ସମୟ ହେଇଯାଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବେଶୀ ଦିନ ଆପଣଙ୍କଠାରୁ ଦୂରେଇ ରହିପାରିବୁନୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।